ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ବୁଧବାର। ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆଗକୁ ବି ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ ଆଉ ବହୁତ ସାରା ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ଏଠି ଆଫ୍ଟରନୁନ୍ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କାଲି ଗଣେଶ ପୂଜାରେ, ଗତକାଲି ଗଣେଶ ପୂଜାରେ ମୁଁ ବ୍ଲଗ୍ କରିଥିଲି, ହେଲେ କିଛି ବେଶୀ ଭଲସେ କରିପାରିଲି ନାହିଁ, ଖାଲି ଟିକେ ଟିକେ କଥା ହେଇଛି ଆଉ ଯାହା ଗଣେଶ ପୂଜାଟା ଦେଖେଇଛି। ଆଉ ସେ 4ଟା ପରଠୁ, 5, 4ଟା, 4:30 ପରଠୁ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିନଥିଲି। ସକାଳେ କଲି, ସକାଳେ ସେ ଏମିତି ଟିକେ ଟିକେ କରିକିନି ଭିଡ଼ିଓଟା ଏଣ୍ଡ ହେଇଯାଇଛି। ସେଥିପାଇଁକା ଅବିକା ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭାବୁଥିଲି କରିବି ନା ନାହିଁ, କାହିଁକିନା ଭିଡ଼ିଓ ଗୁଡ଼ା କିଛି କ'ଣ ଭିଡ଼ିଓ ଗୁଡ଼ା କିଛି ରହିଗଲାଠୁ ବାସ ମାନେ ଇଏ ହେଇଯାଉଛି ନା, ପାଟିରେ ପଶୁନି ଆଜ୍ଞା। ସବୁ ପଡ଼ିଛି, ଦୁଇଟା ତିନିଟା ଭିଡ଼ିଓ ରହିଲାଣି। ବିଶ୍ୱକର୍ମା ପୂଜାର ପାର୍ଟ 1ଟା ଛାଡ଼ିଦେଲି, ପାର୍ଟ 2ଟା ଅଛି, ପାର୍ଟ 2ଟା ଅଛି। ତା ପରଦିନର ଗୋଟେ ଅଛି, ଏମିତି ହେଇକି ଦୁଇଟା, ଗଣେଶ ପୂଜା ତିନିଟା, ଏଇ ଆଜି ଗୋଟେ ଷ୍ଟାର୍ଟ କଲି ଚାରିଟା। ଏମିତି ଭିଡ଼ିଓ ଏପଟ ସେପଟ ହେଇଯିବ ପୋଷ୍ଟ କଲାବେଳକୁ। ସେଥିପାଇଁକା ଭାବୁଥିଲି ଆଜି କରିବିନି, ପୁଣି କହିଲି ନା ଭିଡ଼ିଓଟା କରିବି, କାହିଁ ବେକାର ବନ୍ଦ କରିବି। ହେଲେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କଲାଠୁ, କ୍ୟାମେରା ସାମ୍ନାରେ ଆପଣମାନଙ୍କ ସାଙ୍ଗେ କଥା ହେଲାଠୁ ମାନେ ସବୁ କାମ ମାନେ ଡେରି ଲେଟ୍ରେ ହେଉଛି। ଯେଉଁଟା ଘଣ୍ଟାକେ ସରିବା କଥା ସେଇଟା ମୋର ଆଉ 5-10 ମିନିଟ୍ ଅଧଘଣ୍ଟା ଲେଟ୍ ହେଉଛି, କିନ୍ତୁ ଚଳିବ, ସେ ଗୋଟେ କାମ କରି ହେଇଯାଉଛି ସହଜରେ ସବୁ କାମ। ଆଉ ଚାଲନ୍ତୁ, ମୁଁ ଏଠି ବସିକି ରସୁଣ ଛଡ଼ଉଥିଲି, ଆଳୁ କାଟିବି, ଛୁଇଁ ଆଳୁ ବାଇଗଣ ତରକାରୀ ହେବ ସୋରିଷ ମସଲା ଦେଇକି, ଆଉ ବିଲାତି ପକେଇକି ତରକାରୀ କରିବି। ବାଇଗଣ କି ବିଲାତି କ'ଣ ଦେଖିବା, ଆଉ କ'ଣ ଟିକେ ବାଇଗଣ ଫାଇଗଣ ଯଦି ଅଧିକା ଥିବ ତାହେଲେ ଭାଜିଦେବି। ଡାଲି ତ ନାହିଁ, ସେଥିପାଇଁ ତରକାରୀ ସେଇଆ କରିଦେବି। ବଢ଼ି ଫଢ଼ି ଥିଲେ ଭଲ ଲାଗିଥାନ୍ତା, ବଢ଼ି ତ ନାହିଁ। ଆଉ ସେଥିପାଇଁକା ଏ ତରକାରୀ କରିବା ପାଇଁ ଏଠି ବସିଛି, ମାନେ ମସଲା ସଜାଡ଼ୁଛି, ଆଳୁ ବି କଟା ହେଇନି ଗୋଟେ। ଆଉ ଚାଲନ୍ତୁ, ଆଉ କ'ଣ ବେଶୀ କଥା ହେବାନି, ବହୁତ ଲଙ୍ଗ ଲଙ୍ଗ ମୋର ସବୁ ଯାକ ଭିଡ଼ିଓ ମୋର ଫାଷ୍ଟରୁ ସେଇଆ। ଯେତେ ଚେଷ୍ଟା କରିବି 15 ମିନିଟ୍ 16 ମିନିଟ୍ର କି 12 ମିନିଟ୍ 13 ମିନିଟ୍ର କରିବା ପାଇଁ ହେବନି, ମୁଁ ଟିକେ ଅଧିକା କରିଦିଏ, 21 ମିନିଟ୍ 20 ମିନିଟ୍ 22 ମିନିଟ୍ ଏମିତି ହେଇଯାଏ ମୋର ସବୁ ଭିଡ଼ିଓ। ମୋର ଫାଷ୍ଟରୁ ମାନେ ଷ୍ଟାର୍ଟିଂରୁ ଭିଡ଼ିଓ ଗୁଡ଼ା କେଉଁଠୁ ଗୋଚାଏ ଗୋଚେ ଛୋଟ ଛୋଟ ସର୍ଟ ଭିଡ଼ିଓ, ନହେଲେ ମୁଁ ସବୁ ଯାକ ବଡ଼ ବଡ଼ ଭିଡ଼ିଓ କରିଦିଏ। କେଉଁଟା କାଟିବି କେଉଁଟା ନ କାଟିବି ଏମିତି ହେଇକିନି ରହିଯାଏ, ଯେ ଥାଉ ସେ ଲୋକ ଦେଖିବେ, କିଛି ଡିଲିଟ୍ କରିବାକୁ ଇଚ୍ଛା ହେଉନି ତା ଦେହରୁ କ୍ଲିପ୍ ଗୁଡ଼ାକ। ଆଉ ବର୍ଷା ପକଉଛି, ଝୁର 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 ବର୍ଷା ହେଉଛି। ଆଜି ସକାଳୁ ବର୍ଷା ଲାଗି ରହିଛି। କାଲି ଗଣେଶ ପୂଜାରେ କିଛି ହେଲାନି, କାଲି 4ଟା ବେଳେ ଟିକେ ଟିକେ ହେଲା, ଅନ୍ଧାର କରି ରଖିଲା କିନ୍ତୁ ହେଲାନି। ସକାଳୁ ଗଲା ଗାଳୁଛି, ରାତିରୁ ଗାଳିଥିଲା, ପୁଣି ସକାଳୁ ଚାଲିଛି ଗୋଟେ। ଆଉ ଟିକେ ଛାଡ଼ି ଟିକେ ଛାଡ଼ି ଝୁପୁ ଝୁପୁ ହେଇକି ଲାଗି ରହିଛି, ଝୁପୁ ଝୁପୁ। ଆଉ ହଁ ପକଉଛି, ଝୁପୁ ଝୁପୁ ହେଉଛି। ଚାଲନ୍ତୁ କାମ ସାରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଦେଖିବେ। ମୁଁ କାମ ସାରିଦିଏ, ରୋଷେଇ ସାରିଦିଏ, ତାପରେ।
ଏଠି ମୁଁ ଆଳୁ ଆଉ ସାରୁ ଫ୍ରାଏ କରୁଛି ତେଲରେ ଭଲସେ। ଛୁଇଁ, ଆଳୁ, ବାଇଗଣ ତରକାରୀ କରିବି। ଆଉ ଆଳୁଟାକୁ ଫ୍ରାଏ କରିକି ବାହାର କରିସାରିଲା ପରେ ତାପରେ ଏଠି ପିଆଜ ଆଉ ରସୁଣ କାଟିକି ଥୋଇଛି, ତାକୁ ବାଟିବି ବୋଲି। ଅଳ୍ପ ପିଆଜ ଆଉ ଟମାଟୋ ଗୋଟେ, ଆଉ ଜିରା ଟିକେ, ସୋରିଷ ଟିକେ। ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଆଉ ତାପରେ ଇଏ ତରକାରୀ ଠିକ୍ ସରିଲା ବେଳକୁ 1, 1:30 ବେଳକୁ ବଡ଼ ଭାଇ ମାଛ ନେଇକି ଆସୁଛନ୍ତି। ମାଛ ଆଣିଲେ, କହିଲେ ମସଲା ମାଛ କରିବା ପାଇଁ। ଯେତିକି ଦରକାର ଆମେ ସେତିକି କଲି, ଆଉ 4-5 ପିସ୍ ଆଉ ମୁଣ୍ଡ ଗୋଟେ ରଖିଦେଲି ଫ୍ରିଜରେ। ମସଲା ମାଛ ପୁଣି କଲି। ସବୁ ସରିଲା ବେଳକୁ 2ଟା ପରେ ହେଇଗଲା। ଆଉ ଏଇ ଯେଉଁ ଚପିଂ ବୋର୍ଡ଼ଟା, ଏଇଟା ତ ଆଣିଛି ପଛରେ। ସେଇଟା ଗୋଟେ ପ୍ଲାଷ୍ଟିକ୍ର ଅରେଞ୍ଜ କଲର୍ ଆଣିଥିଲି, ଏଇଟା ପଛରେ ଆଣିଛି। ଆ ସାଙ୍ଗରେ କିନ୍ତୁ ଛୁରୀ ଦେଲାନି। ମୁଁ ସେଇଟା ଯେଉଁ ଆଣିଥିଲି ବଡ଼ ଛୁରୀଟା ଗୋଟେ ଭଲ ଦେଇଥିଲା, ଏଥିରେ କିନ୍ତୁ ଛୁରୀ ଦେଲାନି। ଖାଲି ବୋର୍ଡ଼ଟା କାଠର ବହୁତ ମୋଟାଳିଆ ଅଛି। ଆପଣମାନଙ୍କୁ ତାକୁ ଦେଖେଇଥିବି ଗୋଟେ ଭିଡ଼ିଓରେ। ଏଠି ପିଆଜ କାଟିକି ଥୋଇ ଦେଉଛି। ଆଉ ଏପଟେ ଆଳୁ ଫ୍ରାଏ କରିବା ପାଇଁକା କଡ଼େଇରେ ସିମ୍ କରି ପକେଇଛି। ଏଠି ମସଲା ସଜାଡ଼ୁଛି, ସୋରିଷ ଟିକେ ଆଉ ଜିରା ଟିକେ, ପିଆଜ, ଟମାଟୋ ଆଉ ରସୁଣ ଏସବୁ ପକେଇକି ଭଲସେ ପେଷ୍ଟ କରିଦେଲେ ବେସର ଦିଆ ତରକାରୀ ହେଇଯିବ। ଏଠି ଆଳୁଟା ହେଇଯାଉଛି ବୋଲି ମୁଁ ରଖି ବନ୍ଦ କରିଦେଲି ଗ୍ୟାସଟାକୁ, କାହିଁକିନା ପୋଡ଼ିଯିବ। ମୁଁ ମସଲା ବାଟିଲି, ତାକୁ ପୁଣି ଅନ୍ କରିକିନି ପୁଣି ମସଲା ବାଟି ସାରିକି ଆସିକି ଗ୍ୟାସଟାକୁ ଅନ୍ କଲି, ମସଲାଟାକୁ ଫ୍ରାଏ କରୁଛି। ଏଠି ବାଇଗଣ ଥୋଇଛି, କାଟିବି 2ଟା। ବାଇଗଣଟା କାଟି ନଥିଲି, ବାଇଗଣଟା କାଟିକି ମସଲା ଦେହରେ ଅଧା ମସଲା ହେଇଥିବ, ଅଧା ବାଇଗଣ ପକାଇଦେବି। ହଳଦୀ, ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ଭଲସେ ଫ୍ରାଏ କରିଦେବି। ଆପଣମାନେ ତ ବହୁତ ଥର ଏ ଭିଡ଼ିଓ ଦେଖିଛନ୍ତି ତରକାରୀ, ଏଇଟା କିଛି ମାନେ ଇଏ ନାହିଁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖିବେ କ'ଣ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ପୁରା ଏବେ ଦେଖିଲେ ଆପଣମାନେ ସବୁ ଭିଡ଼ିଓରେ ଜାଣିପାରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସବୁ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ। ଆଉ ମୁଁ ଯେତେବେଳେ ଭଏସ୍ ରେକର୍ଡ଼ କରୁଛି ସେଇଟା ଆଫ୍ଟରନୁନ୍ ଟାଇମ୍ 3:30 ବେଳେ ଏଠି ଭଏସ୍ ରେକର୍ଡ଼ କରୁଛି। ମୁଁ କାମ ସାରିକି ଧୁଆ ଧୁଇ ସାରିକି ଆସି ଭଏସ୍ ରେକର୍ଡ଼, ତ ମୁଁ କଥା ହେଇପାରୁନି, ମୋ ଧଇଁ ସଇଁ ହେଇଯାଉଛି। ଖାଇବା ବି ଟିକେ ଆଜି ଭାତ ଅଧିକା ହେଇଗଲା, ମୋ ଧଇଁ ସଇଁ ହେଇଯାଉଛି, ମାନେ କଥା ହେଲା ବେଳକୁ ପେଲା ଉଠିଯାଉଛି। ଆଉ ଏଠି ବାଇଗଣକୁ ପୁରା ଛୋଟ ଛୋଟ ପିସ୍ କାଟିଦେବି। ଚାଲନ୍ତୁ, ଆଉ ଭଏସ୍ ରେକର୍ଡ଼ କ'ଣ କରିବି, ଏଇ ତ ସାମାନ୍ୟ ତରକାରୀଟା ଆପଣମାନେ ସବୁ ବହୁତ ସମସ୍ତେ ଜାଣିଥିବେ। ଆଉ ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ମୁଁ ଏଠି ମ୍ୟୁଜିକ୍ ଦେଇଦେଉଛି, ଆଉ କିଛି ଭଏସ୍ ରେକର୍ଡ଼ କରିପାରିବିନି, କାହିଁକିନା ପ୍ରବଳ ପେଟ ମୋର ମାନେ ଅଣନିଶ୍ୱାସ ହେଇଯାଉଛି, ପେଟ କ'ଣ ହେଇଯାଉଛି, ଆଉ ଏତେ ଜୋର ଇଏ ଗରମ ବି ଲାଗୁଛି। ଇଆଡ଼େ ଦେଖିଲା ବେଳକୁ କାମ ସାରିକି ସାଙ୍ଗେ ସାଙ୍ଗେ ଆସିଲି ନା, ମୁଁ କହିଲି ଯାଉଛି ଭଏସ୍ ରେକର୍ଡ଼ କରିଦେବି, ଏଡ଼ିଟିଂ ଭିଡ଼ିଓଟା କରିଦେବି, ତାପରେ ବସିବି କି ଶୋଇବି। ଦେଖିଲା ବେଳକୁ ମୁଁ କଥା ହେଇପାରୁନି ଭଏସ୍ ରେକର୍ଡ଼ରେ। ବହୁତ ସମୟ ପରେ କଥା, ବହୁତ ସମୟ କ'ଣ, ତରକାରୀ ହେଇସାରିଲାଣି। ମସଲା କଷିଲା ବେଳକୁ ଆପଣମାନେ ଦେଖିଲେ। ତାପରେ ସେ ସୀମା କଲ୍ କଲା ତ ତା ସାଙ୍ଗେ ଟିକେ କଥା ହେଲାଠୁ ଆଉ ଭିଡ଼ିଓ କରିପାରିଲିନି। ଆପଣମାନେ ତ ଦେଖିଥିବେ ତରକାରୀ। ଆଉ ସରିଲା ବେଳକୁ ଠିକ୍ ମାଛ ନେଇ ଆଇଲେ ବଡ଼ ଭାଇ, ମାଛ ନେଇକି ଆଇଲେ। ତାକୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ଥୋଇଛି। ଯାଉଛି ମସଲା ମାଛ କରିଦେବି, ଆଉ କିଛି ନାହିଁ, ଖାଲି ମସଲା ମାଛ କରିଦେବି। ମାଛଟା ପକେଇ ଦେଇକି ଯିବି, ମସଲା ସଜାଡ଼ି କରିଦେବି। ଏଇଟା ନହେଲେ ମାଛ ଭାଜି ହେବନି, ସବୁଆଡ଼େ ଛିଟି ପଡ଼ିବ।
ସବୁ ଯାକ କରିବୁ?
ଯେତିକି ଦରକାର ସେତିକି କରିବି, ଆଉ
6 ପିସ୍ କର, ଆଉ ସବୁ ରଖିଦେ।
6 ପିସ୍ କି
3 ଆମର ଆଉ 3।
ଆମ ଟିମ୍ କିନ୍ତୁ ବାବା ଗୋଟେ ଅଛନ୍ତି ବା ଚାରି।
ତୁ ଖାଇବୁ?
ହଁ,
4, 3 କେତେ?
ମୁଁ କଲେ ଗଲା, ତୁ ପାଟି କରନା।
ତୁ ତୋର ବାଟି ବୁଟି କରିବୁ, ତାଙ୍କ ତିନି, ଆମ।
ହଁ, କରିକି ଦେଲେ ଗଲା ଆଉ ସଇଲା, ସମସ୍ତେ ଖାଇବ ଆଉ ହିସାବ ଗଣୁଛ କଣ? ହଁ, ସେଇଟା ଏଠି କିଛି ନାହିଁ ଆଉ ମାଛ ବାଛ। ମାଛ ବାସ୍ନା ଶୁଙ୍ଘିକି ପଳେଇ ଆସୁଛନ୍ତି। ଏଇ ତରକାରୀ କରିସାରିଲା ପରେ ଏଠି ମାଛକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି। 2ଟା ମୁଣ୍ଡ ଆସିଛି ଆଉ ମାଛ କେତେ ପିସ୍ ମୁଁ ଆଉ ଗଣି ନାହିଁ। ଏଠି ଭଲସେ କଢ଼େଇରେ ତାକୁ ଫ୍ରାଏ କରିଦେଉଛି ତେଲ ପକାଇ। ମୁଁ ଏଇ ଘୋଡ଼ଣୀଟା ମୋତେ ସୁବିଧା ହୁଏ ଧରିକି ଚୁମୁଟରେ ମାଛ ଭାଜିବା ପାଇଁ, କାହିଁକିନା ତେଲ ଛିଟିକିବ ଫୁଟିବ ଯେ କାହିଁରେ କ'ଣ। ଏଠି ମାଛ ମସଲା ମାଛ କରିଦେବି। ମସଲା କ'ଣ ବାଟୁଛି ନା 2ଟା ଟମାଟୋ, ଛୋଟ ଛୋଟ 2ଟା ଟମାଟୋ, ଜିରା, ସୋରିଷ ଆଉ ପିଆଜ 2ଟା, ଆଉ ଲଙ୍କା 2ଟା ବାଟି ଦେଇଛି। ଏପଟେ ମାଛ ବସେଇଦେଲି, ସେପଟେ ମୁଁ ମସଲାକୁ ଫ୍ରାଏ କଲି। ମାଛ ଅଧା ଭଜା ସରିଲାଣି, ଆଉ ଖାଲି ମୁଣ୍ଡ ଗୋଟେ ନାଙ୍ଗୁଡ଼ ମୁଣ୍ଡ 2ଟା ଅଛି ଫ୍ରାଏ କରିବା ମାନେ ଭାଜିବା ପାଇଁକା। ଆଉ ସେଠି ମୁଁ ମସଲାକୁ ଫ୍ରାଏ କରୁଛି। ବହୁତ ଟେଷ୍ଟ ଆସିଲା ସେଦିନ ମାଛ ମସଲାଟା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ତରକାରୀ ତ ଛୁଇଁ ଆଳୁ ତରକାରୀ କଲି ନା, ଆଉ ତରକାରୀ କ'ଣ କରିବି। ଆଉ ସେଠି ତାଟିଆରେ ଭାତ ଥୁଆ ହେଇଛି, ବାଢ଼ିଛି। ସେ ବିଲେଇ ଗୁଡ଼ାକ ଆସିକି ମୋ ପାଖରେ ମିକୁର ଓରିଓର ମ୍ୟାଉଁ ମ୍ୟାଉଁ ହେଉଛନ୍ତି, ଛାଡ଼ିକି ଯାଉନାହାନ୍ତି। ତାଙ୍କ ପାଇଁ ଥୋଇଛି। ତା ଦେହରେ ମାଛ କଣ୍ଟା ଆଉ ଛଣା ମାଛ ତେଲ ସବୁ ମିଶେଇ ମାଶେଇ ମିକ୍ସ କରିଦେଲେ, ତାଙ୍କୁ ଦେଇଦେଲେ ସେ ଖାଇଦେବେ। ଆଉ ଏଠି ମସଲା ଦିଆ ମାଛ, ମସଲାଟା ଭଲସେ ଏଠି ହଳଦୀ ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବି, ଆଉ ଜିରା, ସୋରିଷ, ଟମାଟୋ। ଆଉ ସୋରିଷ ଭାଗ ଟିକେ କମ୍, ଜିରା, ସୋରିଷ ଆଉ ପିଆଜ, ଟମାଟୋ 2ଟା ଆଉ ଲଙ୍କା 2ଟା, ଶୁଖିଲା ଲଙ୍କା, ଗୁଣ୍ଡ ଲଙ୍କା ନାହିଁ, ସେଥିପାଇଁ ଶୁଖିଲା ଲଙ୍କା 2ଟା ପକାଇଛି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା ବାଜିବାକୁ 5 ମିନିଟ୍ ଅଛି। ବହୁତ ସମୟ ପରେ କଥା ହେଉଛି। ରୋଷେଇ ଦେଖିଲେ ମୁଁ ଛୁଇଁ ଆଳୁ ବାଇଗଣ ତରକାରୀ କରିସାରିଥିଲି। ଜଷ୍ଟ ଗ୍ୟାସ୍ ବନ୍ଦ କରି ଆସିବାକୁ ବାହାରିଥିଲି, ମାଛ ବଡ଼ ଭାଇ ନେଇଗଲେ, ମାଛ ତରକାରୀ ମାଛ ମସଲା କଲି। ଆଉ ଖାଇ ପିଇ ବାସନ ଫାସନ କ୍ଲିନ୍ କରିସାରିଲିଣି। ଇଏ ଏଇକା ଘରୁ ବାହାରିଗଲେ, ଇଏ ଥିଲେ। ଆଉ ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ଚାର୍ଜ ବସେଇଥିଲି, ସେ ଭଲସେ ଚାର୍ଜ ହେଉନି। ଏଇ ଘରେ ଯାଉଛି ବସେଇବି। ବର୍ଷା ବି ଆଜି ଦିନ ଯାକ ତ ଲାଗି ରହିଛି। ଆଉ ପାର୍ସଲ ଗୋଟେ ଆଇଲା, ଏଇଟା ଗୋଟେ ଆଇଲା ଟ୍ରାଇପଡ଼ ମଗେଇଥିଲି। ଗୋଟେ କେଡ଼େ ଡବା, ତା ଭିତରେ ତ ଛୋଟ ଡବା ଅଛି, ଗୋଟେ ବୁଢ଼ା ଡବାଟା ଏଇ ଗୋଟିକ ଆଇଲା, ଏଇ ଏମିତିଆ କଲର୍। ଏଇଟା ଭାଙ୍ଗିଗଲାଣି। ଏଇଟା ପୁରୁଣା ଟ୍ରାଇପଡ଼, ଏଇଟା ମୋର ସବୁ ଭାଙ୍ଗିଗଲାଣି, ଢିଲା ହେଇଗଲାଣି ଲଗୁରା। ଏଇ ଲଗୁରା ଢିଲା ହେଇଗଲାଣି, ଖସି ଯାଉଛି, ମୋବାଇଲ ପଡ଼ିଯିବ ଟ୍ରାଇପଡ଼ରୁ, ସେଠୁ ଯିବ ଚୁନା ହେଇଯିବ। ସେଥିପାଇଁ ମୁଁ ତାକୁ ସେଇଟା ଛୋଟ କରିକିନି ତାକୁ ଛୋଟ କରିଦେବି, ଛୋଟ କରିକି ୟୁଜ୍ କରିବି। ଛୋଟ କଲା ସେଇଟା ତାର କିଛି ଦରକାର ନାହିଁ, ଠିକ୍ ରହିବ। ଏଇଟାକୁ ବଡ଼ କରିବି। ଏଇଟା ବେଶୀ ବଡ଼ ହେଲାନି, ତାଠୁ ଟିକେ ସେଇ ସାଇଜ୍ର, କିନ୍ତୁ ମୁଁ ଯେଉଁ ହିସାବରେ ବଡ଼ଟା ମଗେଇଥିଲି ସେମିତିଆ ସାଇଜ୍ ଆସିଲାନି। ସେ ବଡ଼ ଗୁଡ଼ା ପଡ଼ୁଛି 1000 ପରେ, 1200 ଏମିତି ପଡ଼ୁଛି ମୋର। ଆଉ କିଛି ଯାଉ, ଦଶହରା ପରେ ଯଦି ହେବ, ଦଶହରା ପରେ ମଗେଇବି, ଯଦି ମଗେଇବି ସେମିତିଆ ବଡ଼ଟା ଗୋଟେ, ଯେମିତିଆ ସବୁ ବଡ଼ ବଡ଼ ଆସୁଛି ସେମିତିଆ ବଡ଼ର ଗୋଟେ ଭାରି ମଗେଇବାକୁ ଇଚ୍ଛା ଅଛି, କିନ୍ତୁ ଅବିକା ନାହିଁ, ସେ ଦଶହରା ପରେ ଯାଇକି ଆସିବ, ମଗେଇବି। ଆଉ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ଜିନିଷ ଦେଖେଇବି, ଏଇଟା ହଠାତ୍ ଯାଇକି ଆସି ପହଞ୍ଚିଗଲା। ଆଉ ଗଣେଶ ପୂଜା ପାଇଁ ମୁଁ ଗୋଟେ ଶାଢ଼ୀ ମଗେଇଥିଲି ମେସୋରୁ, ଏଇଟା ଆମାଜନରେ ମଗେଇଥିଲି। ଟ୍ରାଇପଡ଼ଟା, ଷ୍ଟାଣ୍ଡଟା ମୁଁ ମଗେଇଥିଲି ଆମାଜନରେ। ସେଇଟା ରିଙ୍ଗ ଲାଇଟ୍ଟା, ସେଇଟା ତାର ମାନେ ନାହିଁ। ଏଇ ଯେଉଁ ଆର ଏଇ ଦେଖ, ଏଇ ଯେଉଁ ଷ୍ଟିକ୍ଟା ଅଛି ଏମିତି ଏମିତି ନିଚା ତଳକୁ କରିବାକୁ ଉପରକୁ କରିବାକୁ, ସେମିତି ନାହିଁ ସେଥିରେ। ଏଇଟା ପୁରା ସିଧା ହେଇକି ରହୁଛି। ସେଇଟା ହାତରେ କେତେ କଷ୍ଟ କଲାଠୁ ସେ ରିଙ୍ଗ ମାନେ ତଳକୁ ହେଉଛି, ଭଲସେ ବି ହେଉନି, ବେଳେବେଳେ ଢିଲା ହେଇକି ଖସି ପଡ଼ୁଛି, ମାନେ ବୁଲି ଯାଉଛି, ହେଉନି। ସେଥିପାଇଁକା ଆପଣମାନଙ୍କୁ ରହିଥାଉ, ଶାଢ଼ୀଟା ଦେଖେଇବି। ଦେଖନ୍ତୁ, ଆପଣମାନଙ୍କୁ ଶାଢ଼ୀ ଦେଖାଉଛି। ମୁଁ ଏଠି ଯାହା କଥା ହେଇଛି କିଛି ଶୁଭିଲାନି। ଏଡ଼ିଟିଂ କଲାବେଳେ ଦେଖିଲି କିଛି ସାଉଣ୍ଡ ଆସୁନାହିଁ, ପୁରା ସ୍ଲୋ ହେଇଯାଇଛି। ମୋ ମୋବାଇଲଟା ଟିକେ ଖରାପ ହେଇଗଲାଣି, ବେଳେବେଳେ ସାଉଣ୍ଡ ଆସୁଛି, ବେଳେବେଳେ ସାଉଣ୍ଡ ଆସୁନାହିଁ କ'ଣ। ଆଉ ଏ ଶାଢ଼ୀଟା ଆଜି ଆସିଛି ମୋର, ମଗେଇଥିଲି ଅନଲାଇନ୍ରୁ ମେସୋରେ। ଆଉ ବହୁତ ଭଲ ଲାଗୁଛି, ପୁରା ସଫ୍ଟ କପଡ଼ା ଅଛି। ଆଉ ତା'ର ବ୍ଲାଉଜ୍ ପିସ୍ଟା ଦେଖିଲେ, ଆଉ ଗୋଟେ ଶାଢ଼ୀ ମଗେଇଥିଲି, ସେଥିରେ ବି ସେମିତିଆ ବ୍ଲାଉଜ୍ ପିସ୍, ଯେଉଁ ଗ୍ରୀନ୍ କଲର୍ ଗୋଟେ ଅନଲାଇନ୍ରୁ ମଗେଇଥିଲି ରଜ ବେଳେ, ସେଥିରେ ବି ସେମିତିଆ ପୁରା ଡିଟୋ ସେମିତିଆ ବ୍ଲାଉଜ୍ ପିସ୍। ଇଏ ଗୋଟେ ବ୍ଲାଉଜ୍ ପିସ୍ ଥୁଆ ହେଇଛି। ଆଉ ପୋରୁଆ ଅଷ୍ଟମୀରେ ଗୋଟେ ନେଭି ବ୍ଲୁର ଯେଉଁ କୁଞ୍ଚ ବାଲା ପିନ୍ ବାଲା, ସେଥିର ଗୋଟେ ବ୍ଲାଉଜ୍ ପିସ୍।
ଆଉ ଗ୍ରୀନ୍ କଲର୍ ଯେଉଁ ଶାଢ଼ୀ ରଜ ବେଳେ ମଗେଇଥିଲି, ତା ବ୍ଲାଉଜ୍ ପିସ୍ଟା ମୁଁ ଏଇଠି ତିଆରି କରିଦେଇଛି। ସେଇଆ ମୁଁ ଆପଣମାନଙ୍କୁ କହୁଥିଲି ଯେ ଏହି ବ୍ଲାଉଜ୍ ଗୋଟାଏ ବ୍ଲାଉଜ୍ରେ ତିନିଟା ଯାକ ଶାଢ଼ୀ ପିନ୍ଧା ହେବ, ଏକା ଭଳିଆ ତିନିଟା ବ୍ଲାଉଜ୍ ପିସ୍ ଏକା ଭଳିଆ ହେଇଯାଉଛି। ଆଉ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଏଇ ଯେଉଁ ଦେଖେଇଲି ବାଇଗଣିଆ କଲର୍, ଯେଉଁ ପର୍ପଲ୍ କଲର୍ ଶାଢ଼ୀଟା, ସେଇଟା କେମିତି ଲାଗୁଛି? ମୋତେ ବହୁତ ଭଲ ଲାଗୁଛି। ଶାଢ଼ୀଟା ପତଳା ହେଇଛି, ହାଲକା ପୁରା, ଯୁଆଡ଼େ ଯିବା ଆସିବାକୁ ଫଟାକି ପିନ୍ଧିକି ମନ୍ଦିର ଫନ୍ଦିର, ମାର୍କେଟ ହଉ, ଯୁଆଡ଼େ ମାନେ ସିଆଡ଼େ ପିନ୍ଧିକି ଯାଇ ହେବ। ମୋର ଇଚ୍ଛା ଥିଲା ଏମିତିଆ ଶାଢ଼ୀ ଗୋଟେ ଆଣିବା ପାଇଁ ମେସୋରୁ, ଆଉ ମଗେଇଦେଲି। ସେଇଆକୁ ଆପଣମାନଙ୍କୁ ସେୟାର କରୁଛି, କିନ୍ତୁ କଥା ଗୁଡ଼ା କିଛି ଶୁଭିଲାନି। ଏଡ଼ିଟିଂ କଲାବେଳକୁ ମୋତେ ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା। ଆଉ କବାଟଟା ଦେ। ଏଠି ଝିଅ ଆସିକି ଅନେଇଲା ତ କବାଟ ଖୋଲି, ମୁଁ ତାକୁ କହିଲି କବାଟଟା। ଦେଖନ୍ତୁ, ଆପଣମାନଙ୍କୁ ଶାଢ଼ୀଟା ପୁରା ଭଲ ଭାବେ ଦେଖେଇ ଦେଉଛି। ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି ଶାଢ଼ୀଟା। ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦ୍ୱାରା ଜଣାଇବେ। ରାସ୍ତାଟା ଖାଲଟି ପଡ଼ିଛି। କ୍ଷୀରି ଦିଆଯାଉଛି, ଦିଆଯାଉଛି। ବିଲ ବାରି ଏଥିରେ ମେଲୋଡ଼ି ଫେଲୋଡ଼ି କରୁନାହାନ୍ତି ତ?
ବର୍ଷା ସକାଳେ କିଛି ଗୋଟେ କଲେ ଏ ଯୋଉ ଇଏ ନୁହଁ, ଇଏ ଗଲା ବର୍ଷ ବରା ତରକାରୀ।